ଆମେ କିଛି ଦିନ ହେଲା ଯୋଉ ଆଲୋଚନା କରୁଛନ୍ତି, ଆଶା ଆପଣଙ୍କୁ ଭଲ ଲାଗୁଥିବ। ଆଜି ଆମେ ବେସିକ ଜିନିଷ ଉପରେ ଆଲୋଚନା କରିବା ଯେ ଗାଧୁଆ ଘର, ପାଇଖାନା ଆଉ ସେପ୍ଟିକ ଟାଙ୍କି, ଏ ତିନୋଟି ଜିନିଷ ଉପରେ ଆମେ ଆଲୋଚନା କରିବା। ସାଧାରଣତଃ ଏବେ ଯୋଉ ମଡର୍ଣ୍ଣ ଘର ହଉଛି, ସେଥିରେ ଆଟାଚ ବାଥରୁମ ରହିଯାଉଛି ବା ସେ ଗୋଟିଏ ଘରେ ଲାଟ୍ରିନ୍, ସେଇ ଗୋଟିଏ ଘରେ ବାଥରୁମ ହେଇଯାଉଛି। ତେଣୁ ଗାଧୁଆ ଘରେ ତ ଏକ ତ ବାସ୍ତୁଶାସ୍ତ୍ର ଅନୁସାରେ ବାଥରୁମ ଘରେ ଲାଟ୍ରିନ୍ କରିବା କଥା ନୁହଁ ବାସ୍ତୁଶାସ୍ତ୍ର ଅନୁସାରେ। ତେଣୁ ଯେହେତୁ ଜାଗାର ଅଭାବ ଅଛି, ତେଣୁ ଆମେ ଗୋଟିଏ ଜାଗାରେ ବାଥରୁମ ଆଉ ଲାଟ୍ରିନ୍ ଆମେ ଗୋଟିଏ ଘରେ ଆମେ କରିଦଉଛୁ। ତେଣୁ ଆମେ ଦେଖିବା, ଯଦି ଆମେ ଗୋଟିଏ ଘରେ କରୁଛନ୍ତି, ଲାଟ୍ରିନ୍ ବାଥରୁମ ଗୋଟିଏ ଘରେ କରୁଛନ୍ତି, ତେବେ ଆମେ କି ପ୍ରକାର ବ୍ୟବସ୍ଥା କରିପାରିବା, ବୁଝିପାରିଲେ? ତେଣୁ ଯୋଉ ଲାଟ୍ରିନ୍ ଆମେ କରୁଛନ୍ତି, ସେ ପ୍ରଥମତଃ ଐଶାନ୍ୟ କୋଣରେ ହବ ନାହିଁ କିମ୍ବା ଆଗ୍ନେୟ କୋଣରେ ହବ ନାହିଁ। ମାନେ ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ କୋଣରେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ଲାଟ୍ରିନ୍ କରିବା ନାହିଁ। କାରଣ ଆମେ ସବୁବେଳେ ଜାଣିଛନ୍ତି, ସେ ଜାଗାଟା ଗୋଟିଏ ହେଲା ଅଗ୍ନେୟ କୋଣ, ଖାଇବା ଜାଗା ବା ସେଠି ରୋଷେଇ ହେଇପାରିବ, ଅଗ୍ନି ତତ୍ତ୍ୱ ଅଛି। ଆଉ ଗୋଟିଏ ଜାଗା ହେଲା ଦେବସ୍ଥାନ ବା ଯୋଉ ଐଶାନ୍ୟ କୋଣ କହୁଛନ୍ତି, ଉତ୍ତର ପୂର୍ବ କୋଣ, ସେ ସ୍ଥାନରେ ଠାକୁର ରହିବା ଦରକାର, ସେ ସ୍ଥାନ ପରିଷ୍କାର ହେବା ଦରକାର, ଅଳିଆ ଆବର୍ଜନା ଗଦା ହେବ ନାହିଁ। ତେଣୁ ସେ ଜାଗାରେ ତ ଲାଟ୍ରିନ୍ ଆଦୌ ନୁହଁ। ତେଣୁ ଯୋଉଠି ବି ଆପଣ ଯାଉଛନ୍ତି, ପ୍ରଥମେ ଦେଖିବେ ଯେ ତାର ଗାଧୁଆ ଘର ବା ଲାଟ୍ରିନ୍ କୋଉ ଜାଗାରେ ହେଇଛି। ଆଉ ଯଦି ଆଗ୍ନେୟ କୋଣ କିମ୍ବା ଐଶାନ୍ୟ କୋଣରେ ହେଇଛି, ତେବେ ପ୍ରଥମେ କୁହନ୍ତୁ ତାକୁ ସେ ବନ୍ଦ କରିବ, ତାର କୌଣସି ବିକଳ୍ପ ବି ନାହିଁ। ଆଉ ଯଦି ଆଟାଚ ବାଥରୁମ ଆମେ କରୁଛନ୍ତି, ଲାଟ୍ରିନ୍ ରୋଷେଇ ବା ଶୋଇବା ଘରେ କରୁଛନ୍ତି, ତେବେ ଆମେ ଧ୍ୟାନ ଦେବା ଉତ୍ତର ପଶ୍ଚିମ କୋଣରେ ହେଇପାରିବ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟ କରିପାରିବା, ପଶ୍ଚିମ ପାଖରେ ମଧ୍ୟ କରିପାରିବା, ଅତି ଆବଶ୍ୟକ ପଡ଼ିଲେ ଉତ୍ତର ପଟେ ମଧ୍ୟ କରିପାରିବା। ସବୁଠୁ ଭଲ ଜାଗା ହେଲା ଉତ୍ତର ପଶ୍ଚିମ, ପଶ୍ଚିମ, ଏଇ ଜାଗାରେ ଆମେ ସବୁଠୁ ସୁବିଧା ଜାଗା ସେ ଜାଗାରେ କରିପାରିବା। ଦକ୍ଷିଣ ପଶ୍ଚିମରେ ମଧ୍ୟ କରିପାରିବା, କିଛି ଅସୁବିଧା ନାହିଁ। ଲାଟ୍ରିନର ଯୋଉ ପାନ୍ ଯୋଉ ପଡିବ, ଏମିତି ପଡିବା ଦରକାର ଯେମିତି ମଳତ୍ୟାଗ କରିବା ସମୟରେ ବା ଝାଡା ବସିବା ସମୟରେ ଆମେ ପୂର୍ବ କିମ୍ବା ଉତ୍ତରକୁ ଅନେଇ ବସିପାରିବା, ବୁଝିପାରିଲେ କି? ଆମର ମୁହଁ ସବୁବେଳେ ଲାଟ୍ରିନରେ ବସିବା ସମୟରେ ପୂର୍ବ ଦିଗକୁ ହବ, ନଚେତ୍ ଉତ୍ତର ଦିଗକୁ ହବ। ତେଣୁ ପାଣିଟି ସେଇ ଅନୁସାରେ ପଡିବ। ଆଉ ଯୋଉ ଲାଟ୍ରିନର ମେଜିଆ ବା ଗାଧୁଆ ଘରର ଯୋଉ ଅଛି ମେଜିଆ, ସେ ମେଜିଆଟି ଅନ୍ୟ ଘର ଅପେକ୍ଷା ଉଚ୍ଚା ହବ। ଲାଟ୍ରିନର ମେଜିଆ ସାଧାରଣତଃ ଉଚ୍ଚା ହଉଛି, ଲାଟ୍ରିନର ମେଜିଆ ସବୁବେଳେ ଉଚ୍ଚା ହଉଛି, ତେଣୁ ଉଚ୍ଚା ହବା ଦରକାର, ବୁଝିପାରିଲେ? କୌଣସି ପରିସ୍ଥିତିରେ ସେ ଘରେ ମାର୍ବଲ ପଡିବ ନାହିଁ, କାରଣ ମାର୍ବଲ ଗୋଟେ ଜିନିଷ ଯୋଉଟା କି ଦେବଯୋଗ୍ୟ ଜିନିଷ, ତେଣୁ ସେ ଜାଗାରେ ଅସନା ହବ, ତେଣୁ ମାର୍ବଲ ପକେଇବା ନାହିଁ, ଏକ କଥା। ଦ୍ୱିତୀୟ କଥା ଯଦି ଦେଖିବା, ମାର୍ବଲ ସବୁଠୁ ଖସରା ସ୍ଲିପି ଜିନିଷ, ତେଣୁ ସେଠି ଗୋଡ଼ ଖସିବାର ଚାନ୍ସ ବହୁତ ଅଧିକ ଥିବାରୁ, ତେଣୁ ସେଥିପାଇଁ ମଧ୍ୟ ବିଜ୍ଞାନ ଅନୁସାରେ ମୁଁ ଯଦି କହିବା ବା ପାରିବାରିକ ପରିସ୍ଥିତି ଅନୁସାରେ କରିବା, ତେବେ ସେ ଦିଗ ଅନୁସାରେ ମଧ୍ୟ ଆମେ ମାର୍ବଲ ବ୍ୟବହାର କରିବା ନାହିଁ। ଏକ ତ ବାସ୍ତୁ ମନା କରିଛି, ଦୁଇରେ ଯଦି ଆମେ ପରିସ୍ଥିତିକୁ ଦେଖିବା, ତେବେ ମାର୍ବଲ ଖସରା ଜିନିଷ, ସାଧାରଣତଃ ଜେନେରାଲ ଘରେ ଚାଲିଲେ ଟିକେ ପାଣି ପଡ଼ିଲେ ଗୋଡ଼ ଖସିବ, ତେଣୁ ସେ ଘରେ ତ ଟିକେ ମଳିଆ ଲାଗିବ, ଖସରା ହବ, ନେଳି ଲାଗିବ, ତେଣୁ ଇଏ ଫଟି ଖସିବ, ତେଣୁ ଦୁର୍ଘଟଣାର ସମ୍ଭାବନା ଥିବାରୁ ତେଣୁ ଗାଧୁଆ ଘରେ ଆମେ ମାର୍ବଲ ବ୍ୟବହାର କରିବା ନାହିଁ, ବୁଝିପାରିଲେ? ଆଉ ଗୋଟିଏ କଥା, ଯୋଉ ଟାଇଲଟି ଆମେ ବ୍ୟବହାର କରୁଛନ୍ତି, ସେ ଟାଇଲଟି ରଫ୍ ହବା ଦରକାର। ଟାଇଲ ବ୍ୟବହାର କରିବା, ଟାଇଲଟି ରଫ୍ ହବା ଦରକାର। ଯଦି ଆମେ ଗାଧୁଆ ଘର ବା ଲାଟ୍ରିନରେ ଆଟାଚ ବାଥରୁମ ଯୋଉ ଅଛି, ସେଠି ଯଦି ଆମେ କବାଟ ଲଗାଉଛନ୍ତି, ସେ କବାଟ ଉତ୍ତର ବା ପୂର୍ବ ପଟକୁ ଆମେ ଲଗେଇ ପାରିବା, ଉତ୍ତର ପଟକୁ ହେଇପାରିବ କିମ୍ବା ପୂର୍ବ ପଟକୁ ହେଇପାରିବ, ହେଲା। ଆଉ ଯଦି ଆବଶ୍ୟକ ମାନେ ସେ ଦିଗକୁ ନ ହଉଛି, ଅନ୍ୟ ଦିଗରେ ମଧ୍ୟ ଆମେ କରିପାରିବା, ସେମିତି କିଛି ଇଏ ନାହିଁ। ତେଣୁ ଆମେ ଏଇ ଦିଗକୁ ଯଥେଷ୍ଟ ଦେଖିବା, ଏଇ ଦିଗରେ ଆମେ କରିବା ଦରକାର। ତେଣୁ ଯେତେବେଳେ ଏତେ ଘର ଆମେ କରୁଛନ୍ତି, ସବୁଠୁ ଆମେ ଦେଖିବା ମୁଖ୍ୟ ଘର ଦ୍ୱାର, ତାପରେ ଅନ୍ୟ ଘର ଦ୍ୱାରକୁ ମଧ୍ୟ ଟିକେ କାଣ୍ଟଛାଣ୍ଟ କରାଯାଇପାରେ କୌଣସି ପରିସ୍ଥିତିରେ। କାରଣ ପ୍ରଥମେ ତ ଆମେ ଯୋଉ ପୁରୁଣା ଘର ଦେଖିବା, ସେଠି ଲାଟ୍ରିନ୍ ବାଥରୁମ ସବୁ ଘର ବାହାରେ ଥିଲା, ତେଣୁ ସେ ଜାଗାରେ ଆମେ ଯୋଉ ଦିଗକୁ ଆମେ ଘର କରିପାରିବା, ବାଉଣ୍ଡ୍ରି ବାହାରେ ଥିଲା, ତେଣୁ ସେଠି ଆମେ ଯୋଉ ଜାଗାକୁ ଚାହିଁବା ସେ ଜାଗାରେ ମୁହଁ କରିଦେଇ ପାରିବା। କିନ୍ତୁ ଏଠି ଯଦି ଆମର ଘର ହେଉଛି, ଆଟାଚ ଲାଟ୍ରିନ୍ ବାଥରୁମ ହଉଛି ବା ସାଧାରଣ ଗୋଟେ କମନ ବାଥରୁମ ହଉଛି, ତେଣୁ ସେ ଜାଗାରେ ଉତ୍ତର ଆଉ ପୂର୍ବ ଦିଗକୁ ମୁହଁ କରିବା ହୁଏତ ସମ୍ଭବ ନ ହେଇପାରେ, ତେଣୁ ସେ ଜାଗାରେ ଆମେ ଏତେ ଗୁରୁତ୍ୱ ଦେବା ନାହିଁ।
ଯଦି ତା ଘରେ କିଛି ପାଣି କୁଣ୍ଡ ରଖୁଛନ୍ତି, ବୁଝିପାରିଲେ, ଲାଟ୍ରିନରେ ଯଦି ପାଣି କୁଣ୍ଡ ରଖୁଛନ୍ତି କିମ୍ବା ଟବ୍ ରଖୁଛନ୍ତି, ତେବେ ଇଏ ସେଇ ଲାଟ୍ରିନର ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗକୁ ରହିବ। ଉତ୍ତର ପୂର୍ବ ବୋଇଲେ ଆମେ କହିପାରିବା ଐଶାନ୍ୟ କୋଣ କିମ୍ବା ପୂର୍ବ ଦିଗରେ ଆମେ ସେ ଯୋଉ ପାଣି ଟାଙ୍କି ବା ଟ୍ୟାବ, ବାଲ୍ଟି ଇଏ ଏଇ ଦିଗରେ ଲାଗିବା ଦରକାର, ଉତ୍ତରଠୁ ପୂର୍ବ ଦିଗ। ଯଦି କିଛି ନଳ, ଟ୍ୟାପ ନଳ ଖୋଲିବା ପାଇଁ ତାକୁ ପୂର୍ବ ଦିଗରେ ଲଗେଇ ପାରିବା, କିମ୍ବା ଆପଣ କହିପାରିବେ ଟାଙ୍କିଟେ ରଖିପାରିବା। ଏସବୁ ପାଣି ଜାତୀୟ ଜିନିଷ ଯୋଉ ଅଛି ଆମେ ରଖିବା, ତାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା। ଆଉ ଯୋଉ ଫ୍ଲୋରର ଗଡ଼ାଣି, ଯୋଉ ମେଚିଆର ଗଡ଼ାଣି ସବୁବେଳେ ଦେଖିବେ ପୂର୍ବ ଆଡ଼କୁ କିମ୍ବା ଐଶାନ୍ୟ କୋଣ ଆଡ଼କୁ ହବା ଦରକାର, ଉତ୍ତର ଆଡ଼କୁ କିମ୍ବା ପୂର୍ବ ଆଡ଼କୁ ବା ସେଇ କୋଣ ଆଡ଼କୁ ହବା ଦରକାର, ଗଡ଼ାଣି ହବା ଦରକାର।
ଉତ୍ତର କିମ୍ବା ପୂର୍ବ।
କାରଣ ଆମେ ପ୍ରଥମେ ତ ବାସ୍ତୁ ଅନୁସାରେ ଦେଖିଛନ୍ତି ଯେ ଜମିର ଗଡ଼ାଣିଆ ସବୁବେଳେ ପୂର୍ବ ଆଡ଼କୁ କିମ୍ବା ଉତ୍ତର ଆଡ଼କୁ ହବ। ତେଣୁ ଏଠି ମଧ୍ୟ ସେଇଆ ମେଜିଆର ଗଡ଼ାଣିଆ, କାରଣ
ପୂର୍ବ ଆଡ଼କୁ ଦକ୍ଷିଣ ପଟକୁ ଉଚ୍ଚା ରହିବା ଦରକାର।
ରହିବ, ପଶ୍ଚିମ ପଟକୁ ଉଚ୍ଚା ରହିବ, କାରଣ ପାଣିଟା ସେଇ ଦିଗକୁ ଗଡ଼ିବ, ବୁଝିପାରିଲେ? ତେଣୁ ଏଥିପ୍ରତି ଆମେ ଟିକେ
ଯୋଉ କୋଉଟା ଇଏ ତ ମାନେ ଲାଟ୍ରିନ ର ନା ପୁରା ବାଥରୁମ ର ନା?
ବାଥରୁମ ପାଣି ସେଇ ଦିଗକୁ ଗଡ଼ିବା ଦରକାର, ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ପାଣି ଗଡ଼ିବ।
ହଁ, ନାଇଁ। ଲାଟ୍ରିନ ର ତ ସେ ପାଣିଟା ଦକ୍ଷିଣ ପଟକୁ ଯାଉଛି, ଲାଟ୍ରିନ ର ପାଣିଟା ସବୁ ଦକ୍ଷିଣ ପଟକୁ ଯାଉଛି ନା? ଲାଟ୍ରିନ ଯୋଉ ମେଜାଟା ବେସିନ ଯୋଉ ବସିଛି।
ନା, ଆମେ ହଁ, ବେଶ ଦେଖନ୍ତୁ, ବେସିନ ପାଣିଟା ତ ସେ ବେସିନ ଭିତରକୁ ପଳେଇବ, ବେସିନ ପାଣିଟା ବେସିନ ଭିତରକୁ ପଳେଇବ, ସେଥିରେ କୌଣସି ଇଏ ନାହିଁ। କିନ୍ତୁ ଯୋଉ ବାଥରୁମ ର ମେଜିଆ ସବୁବେଳେ ପୂର୍ବ ଆଡକୁ କିମ୍ବା ଉତ୍ତର ଆଡକୁ ଗଡ଼ାଣି ହେବା ଦରକାର। ଆଉ ତାର ରଙ୍ଗ, ଯୋଉ ବାଥରୁମ ର ରଙ୍ଗ ଧଳା କରିପାରିବା, ଈଷତ୍ ଗୋଲାପୀ କରିପାରିବା। ତେଣୁ ହାଲକା ରଙ୍ଗ ଯେତେ ଆମେ କରିବା ସେ ଅନୁସାରେ ଭଲ। ଆଉ ଆମେ ତ ଜାଣିଛନ୍ତି କଳା ରଙ୍ଗର ବ୍ୟବହାର କେବେ ବି ହବା କଥା ନୁହଁ, ତେଣୁ କଳା ରଙ୍ଗର ବ୍ୟବହାର ଆମେ କରିବା ନାହିଁ। ଆଉ ଗୋଟେ ଜାଗାରେ ସେଠି ମିରର ମଧ୍ୟ, ଆଇନାର ବ୍ୟବହାର କରାଯାଏ, ଆମେ ଆଇନା ରଖନ୍ତି। ତେଣୁ ଆଇନାକୁ ଆମେ କଣ କରିପାରିବା? ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ଲଗେଇ ପାରିବା। ଯଦି ଆମେ ୱାଟର ହିଟର କିମ୍ବା ଗିଜର ରଖୁଛନ୍ତି, ୱାଟର ହିଟର ଲଗେଇ ପାରିବା, ଗିଜର। ତେଣୁ ଇଏ ଦକ୍ଷିଣ ପୂର୍ବ କୋଣ, କୋଉ କୋଣ କହିଲେ? ଆଗ୍ନେୟ କୋଣ। ସେଇ କୋଠରୀର ହଁ, ସେଇ କୋଠରୀର ଆଗ୍ନେୟ କୋଣରେ ଆମେ ରୁମ ହିଟର ବା ଗିଜର କିମ୍ବା ୱାଟର ହିଟର ଯାହା କହୁଛନ୍ତି ଆମେ ତାକୁ ଲଗେଇ ପାରିବା।
ଆଗ୍ନେୟ କୋଣ।
ଟିକେ ରୁହନ୍ତୁ।
ଯେହେତୁ ସେଇଟା ଅଗ୍ନି ତତ୍ତ୍ୱ ଜିନିଷ ତ।
ହଁ, ସେଠି ଅଗ୍ନିତତ୍ତ୍ୱ ଜିନିଷ, ତେଣୁ ଆମେ ସେଇ ଜାଗାରେ ଆମେ କଣ କରିବା? ହିଟର, ଇଲେକ୍ଟ୍ରିକ ଜିନିଷ ବା ଗରମ ଜିନିଷ ଯୋଉଟା ୱାଟର ହିଟର କହୁଛନ୍ତି ବା ଗିଜର କହୁଛନ୍ତି, ଆମେ ସେଇ ଜାଗାରେ ଲଗେଇ ପାରିବା।
ଅଗ୍ନି କୋଣ ରଖିପାରିବା।
ଇଲେକ୍ଟ୍ରିକାଲ ଜିନିଷ ସେଇ ଜାଗାରେ ରଖାଯାଇପାରିବ। ଆଉ ରହିଲା ସେପ୍ଟିକ ଟାଙ୍କି। ଯୋଉ ସେପ୍ଟିକ ଟାଙ୍କି ଯେମିତି ଆମେ କହିଲେ, ଯୋଉ ସେପ୍ଟିକ ପାଇଖାନାଟି ଆମେ ବା ଗାଧୁଆ ଘରଟି ଆମେ କରିବା ନାହିଁ ଐଶାନ୍ୟ କୋଣରେ କିମ୍ବା ଆଗ୍ନେୟ କୋଣରେ, ତ ସେମିତି ମଧ୍ୟ ସେପ୍ଟିକ ଟାଙ୍କିଟାକୁ ମଧ୍ୟ ଆମେ ସେଇ ଦିଗରେ କରିବା ନାହିଁ। ଐଶାନ୍ୟ କୋଣ ଅଗ୍ନେୟ କୋଣରେ ସେପ୍ଟିକ ଟାଙ୍କି ମଧ୍ୟ କରିବା ନାହିଁ। ବେଶୀରୁ ଆପଣ ଧ୍ୟାନ ଦେବେ ଯେ ଏଇ ଯୋଉ କୋଣ ଗୁଡାକରେ ଏଇ ଯୋଉ ଅପରିଷ୍କାର ବେଶୀ କମ ହବା ଦରକାର। ତେଣୁ ଯେହେତୁ ଇଏ ମଳତ୍ୟାଗ ଜିନିଷ, ଅସନା ଜିନିଷ, ତେଣୁ ଇଏ ଐଶାନ୍ୟ କୋଣରେ ବା ଆମେ କହିପାରିବା ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ କୋଣରେ ଆମେ ତାକୁ କରିବା ନାହିଁ କେବେ ବି। ବୁଝିପାରିଲେ କି? ଯେତେବେଳେ ସେପ୍ଟିକ ଟାଙ୍କି ଆପଣ ଖୋଳୁଛନ୍ତି, ଆପଣ ଦେଖିବେ ଘରର କାନ୍ଥ ସହିତ ତାର ଗୋଟେ କାନ୍ଥ ନ ଲାଗୁ, ଘର କାନ୍ଥଠୁ ସେ ଅଲଗା ହବ। ଘର ଯୋଉ ମିଅ ଅଛି ନା, ଯୋଉ ଘର ଯୋଉ ମିଅ ପ୍ଲିନ୍ଥ ଲେବୁଲ ପର୍ଯ୍ୟନ୍ତ, ବେଳେ ବେଳେ କଣ ହୁଏ ଯେ ଲୋକ ଭାବନ୍ତି ଯେ ଏଠି ଏଇ ପଟ କାନ୍ଥଟାରେ ଆମେ ଲଗେଇଦେଲେ ସୁବିଧା ହବ, କାରଣ ଗୋଟେ ପଟ କାନ୍ଥ ଆମର ଖର୍ଚ୍ଚ କମିଯିବ। ଆପଣ ସେମିତି ନ କରି ଘର କାନ୍ଥଠୁ ଅଲଗା କରନ୍ତୁ। ବୁଝିପାରିଲେ?
କେବେ ହେଲେ ମଧ୍ୟ ଘର ଉପରେ ବିପଦ ଏକା ସେଟା, କାହିଁ ପାଣି ରହୁଛି ସବୁବେଳେ।
ପାଣି ରହିବ, ଏକ ତ ସେ ଜାଗା ସକ୍ କରିବ, ସେ କାନ୍ଥ ଖରାପ ହବ। ତେଣୁ ସବୁବେଳେ ଆମେ କଣ କରିବା, ସେ କାନ୍ଥ ଏଇ କାନ୍ଥଠୁ ଟିକେ ଗ୍ୟାପ ରଖିବା। ଆଉ ଏମିତି ବି କରିବେ, ଯୋଉ ଘରର ଯୋଉ ବାଉଣ୍ଡ୍ରି ୱାଲ ତାକୁ ମଧ୍ୟ ଲଗେଇବେନି, ବାଉଣ୍ଡ୍ରି ୱାଲକୁ ଏଟା ମଧ୍ୟ ଲାଗିବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଘରର କାନ୍ଥ ଆଉ ପାଚେରୀର କାନ୍ଥକୁ ଆକୁ ଲଗେଇବେ ନାହିଁ, ଆକୁ ସେପାରେଟ ଟାଙ୍କି କରିବେ, ଇଏ କୋଉ କାନ୍ଥକୁ ଲାଗିବ ନାହିଁ। ବୁଝିଗଲେ? ତାପରେ ଆର ଯୋଉ ଉଚ୍ଚତାଟା, ଘରର ପ୍ଲିନ୍ଥ ଉଚ୍ଚତା ତ କମ ହବ ବା ଘରର ମେଜିଆଠୁ ସବୁବେଳେ କମ କରିବା। ଟଏଲେଟର ଯୋଉ ହାଇଟ୍, ଯୋଉ ସେପ୍ଟିକ ଟାଙ୍କିର ହାଇଟ୍ ସବୁବେଳେ ଆମେ କଣ କରିବା, ତାଠୁ ଟିକେ ନିଚା ରଖିବା, ଘରର ପ୍ଲିନ୍ଥଟାକୁ ନିଚା ରଖିବା। ତ ଇଏ ହଉଛି କେତେଟା ଜିନିଷ ଯୋଉଠିକି ଆମେ ଏଥିପ୍ରତି ଧ୍ୟାନ ଦେବା।
ଯୋଉଠିକି ଆମେ ଗାଧୁଆ ଘର ଆଉ ଯୋଉ ଅଛି ଆଟାଚ ବାଥରୁମ ଅଛି ବା ଟଏଲେଟ ଅଛି ଆଉ ସେଫ୍ଟି ଟ୍ୟାଙ୍କି, ଇଏ ଛୋଟ ଛୋଟ କଥା ବିଷୟରେ ଆମେ ଟିକେ ଧ୍ୟାନ ଦେବା, ଯେମିତି କରିବା ଏଇ ଯୋଉ ଜିନିଷ ହବ ନାହିଁ। ଆମେ ବେସିକ ଜିନିଷ ଯଦି ଆମେ କହିବା ଯେ ଏଇ ଦିଟା ଜିନିଷକୁ ଆମେ ସାଧାରଣତଃ ଅଗ୍ନେୟ କୋଣ ଐଶାନ୍ୟ କୋଣରେ କରିବା ନାହିଁ ଫାଇନାଲ, ବୁଝିପାରିଲେ? ଆଉ ରୋଷେଇ ଘର ଯୋଉ ଲାଟ୍ରିନକୁ ଠାକୁର ଘର କାନ୍ଥ ସହିତ ଲାଗିବ ନାହିଁ, ରୋଷେଇ ଘର କାନ୍ଥ ସହିତ ଲାଗିବ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବା। ବେଳେ ବେଳେ ଯୋଉଠି ଜାଗା ସର୍ଟ ହଉଛି ସେ ଜାଗାରେ ମଧ୍ୟ ଗୋଟିଏ କାନ୍ଥ କରିଦଉଛନ୍ତି ଠାକୁର ଘର ଆଉ ଲାଟ୍ରିନ୍। ତ ଠାକୁର ଘର ପାଖରେ ଲାଟ୍ରିନ୍ଟା ରହିଲେ କେବେ ବି ଆପଣଙ୍କୁ ଭଲ ଫଳ ଦବ ନାହିଁ। ରୋଷେଇ ଘର ପାଖରେ ମଧ୍ୟ ରଖିଲେ ଆପଣ ଖାଦ୍ୟ ଯୋଉ ରନ୍ଧା ଯାଉଛି ଆପଣଙ୍କୁ ସେଟା ମଧ୍ୟ ଶାନ୍ତି ଦବ ନାହିଁ। ତେଣୁ ଏ ଦିଟା ଜାଗାରୁ ଏଟାକୁ ଛାଡ଼ିକି ରଖିବେ ସବୁବେଳେ। ଆଉ ରଙ୍ଗ ଗୋଟିଏ କଥା କହିଲେ ଆମେ ରଙ୍ଗ ହାଲକା ରଙ୍ଗ ଦେଇପାରିବା, ଧଳା ରଙ୍ଗ ହାଲକା ଯେତେ ରଙ୍ଗ ହବ ସେତେ ଭଲ। କଳା ରଙ୍ଗର ବ୍ୟବହାର କରିବା ନାହିଁ ସେ ଜାଗାରେ ଲାଟ୍ରିନ୍ ବାଥରୁମରେ। ମାର୍ବଲ ବ୍ୟବହାର କରିବା ନାହିଁ, ଲାଟ୍ରିନ୍ ବାଥରୁମରେ ମାର୍ବଲ ବ୍ୟବହାର କରିବା ନାହିଁ। ଇଏ ଗୋଟେ ବିଷୟ ପ୍ରତି ଧ୍ୟାନ ଦେବା। ଆଉ ଯେମିତି ଆମେ କହିଲେ ଅଇନା ଯୋଉ ଅଛି ଆଇନାକୁ ଆମେ ଲଗେଇ ପାରିବା, ଉତ୍ତର ବା ପୂର୍ବ ଦିଗରେ ଲଗେଇ ପାରିବା। ପାଣି ଟାଙ୍କି ଯୋଉ ଅଛି ଟ୍ୟାପ୍ ଅଛି ତାକୁ ଉତ୍ତର ପୂର୍ବ ଦିଗରେ ଆମେ ଲଗେଇ ପାରିବା। ଏଥିପ୍ରତି ଟିକେ ଆମେ ଛୋଟ ଛୋଟ କଥା ଆମେ ଧ୍ୟାନ ଦେଲେ ସିଏ ସବୁ ଦୃଷ୍ଟିରୁ ଭଲ ହବ।
ଆଜ୍ଞା।